ମା ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆସନ୍ତା ରବିବାର ସକାଳ 10 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ ଉତ୍କଳ ରଙ୍ଗମଞ୍ଚ, ଗୁରୁ କେଳୁଚରଣ ମହାପାତ୍ର ଗବେଷଣା କେନ୍ଦ୍ର, ଜୟଦେବ ବିହାର, ଭୁବନେଶ୍ୱରଠାରେ ମା ଆଦିଶକ୍ତି ଦୁର୍ଗାଙ୍କ ରାଜ୍ୟସ୍ତରୀୟ ମା ଭକ୍ତଙ୍କ ସମ୍ମିଳନୀ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ବ୍ୟାସନଗର ବା ଯାଜପୁର ରୋଡର ଚୋରଦା କାଳୀପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ଟ୍ରଷ୍ଟ ପକ୍ଷରୁ ଏକ ବହୁରୂପା ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। ଏ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ମୁଖ୍ୟ ଅତିଥି ଭାବେ ଏବଂ ପଣ୍ଡିତ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଟ୍ରଷ୍ଟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାତା କି ଜାଗରଣ ଦୀପକ ବାଜୋରିଆ ଏବଂ ସାଥୀମାନଙ୍କ ଦ୍ୱାରା ପରିବେଶିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଦୁର୍ଗାପୂଜା ଏବଂ କାଳୀପୂଜା ମଣ୍ଡପରୁ କର୍ମକର୍ତ୍ତାମାନେ ଯୋଗଦେଇ ମା ଆଦିଶକ୍ତିଙ୍କ କୃପା ଲାଭ କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।